ଦର୍ଶକ ବନ୍ଧୁ, ସ୍ୱରଲକ୍ଷ୍ମୀର ମଞ୍ଚରେ ଷ୍ଟୁଡିଓ ରାଉଣ୍ଡରେ ଆମ ଗୃହିଣୀମାନେ ଏମିତି ପରଫର୍ମାନ୍ସ ଦେଉଛନ୍ତି ଯେ ବିଚାରକମାନଙ୍କ ଠାରୁ ସବୁ ପ୍ରଶଂସା ସାଉଁଟି ନେଉଛନ୍ତି। ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବିଜୟିନୀ ଷଡ଼ଙ୍ଗୀ।
ଜହ୍ନକୁ ଧରି ମଥାରେ ବୁଲୁଛି ଭୋଳା ଅନ୍ଧାରେ, ଜହ୍ନକୁ ଧରି ମଥାରେ ବୁଲୁଛି ଭୋଳା ଅନ୍ଧାରେ, ଅବୁଝା ଭକତ ବସି ଜାଳୁଛି ଜାଗର ଲୋ, ଭୋଳା ମାୟା ଭାରି ଗଭୀର ଲୋ, ଜାଳି ଦେ ତୁ ସଖୀ ଜାଗର। ଭୋଳା ମାୟା ଭାରି ଗଭୀର ଲୋ, ଜାଳି ଦେ ତୁ ସଖୀ ଜାଗର। ନା କୋଶି ମାଟିର ପ୍ରଦୀପ, ଭାବ ଭକତିରେ ଜଳେ ମହାଦୀପ। ମର୍ତ୍ତ୍ୟରୁ ସ୍ୱର୍ଗକୁ ଛୁଏଁ ସେ ଆଲୋକ, ଉଜାଗର ଆଜି ତିନି ପୁରଲୋକ। ଦୁଃଖର ଅନ୍ଧାର ହରିଲୋ ଶଙ୍କର, ଯୋଗୀ ହାତେ ଭୋଗି ଡୋର ଲୋ, ଭୋଳା ମାୟା ଭାରି ଗଭୀର ଲୋ, ଜାଳି ଦେ ତୁ ସଖୀ ଜାଗର। ଜହ୍ନକୁ ଧରି ମଥାରେ ବୁଲୁଛି ଭୋଳା ଅନ୍ଧାରେ, ଜହ୍ନକୁ ଧରି ମଥାରେ ବୁଲୁଛି ଭୋଳା ଅନ୍ଧାରେ, ଅବୁଝା ଭକତ ବସି ଚାଲୁଛି ଜାଗର ଲୋ, ଭୋଳା ମାୟା ଭାରି ଗଭୀର ଲୋ, ଜାଳି ଦେ ତୁ ସଖୀ ଜାଗର। ଭୋଳା ମାୟା ଭାରି ଗଭୀର ଲୋ, ଜାଳି ଦେ ତୁ ସଖୀ ଜାଗର।
କେମିତି ଲାଗୁଛି ଏଇ ମଞ୍ଚରେ ଏଇ ପର୍ଯ୍ୟାୟରେ ପହଞ୍ଚିକି?
କେଉଁ ଭାବରେ ପ୍ରକାଶ କରିବି ବି ଜାଣିପାରୁନି। ଆକ୍ଚୁଆଲି ଗୋଟେ ମାନେ ମୋତେ ଲାଗୁଛି ଯେମିତି ଗୋଟେ ସ୍ୱର୍ଗରେ ଆସିକି ପହଞ୍ଚି ଯାଇଛି।
ବାহ!
ସମସ୍ତଙ୍କର ଏତେ ସୁନ୍ଦର କଳାର ପରିପ୍ରକାଶଟା ଏତେ ଆନନ୍ଦ ଦେଉଛି ମୋତେ। ମୁଁ ଭାବୁଛି ବୋଧେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଶୁଭେଚ୍ଛା ସତରେ ଆଜି ସତରେ ସେଇଟା ଫଳପ୍ରଦ ହେଇଛି।
ଆଚ୍ଛା, ଯେତେବେଳେ ସ୍ୱରଲକ୍ଷ୍ମୀର ମଞ୍ଚକୁ ଆସିଲେ, ପରିବାରରେ ପ୍ରଥମେ କିଏ କିଏ ଆପଣଙ୍କୁ ଉତ୍ସାହିତ କରିଛନ୍ତି?
ପରିବାରରେ ତ ପ୍ରଥମେ ମୋତେ ସ୍ୱର ସହିତ ପରିଚିତ କରାଇଛନ୍ତି ମୋ ବାପା, ଯିଏକି ଜଣେ କଳାକାର, ଜଣେ ବଂଶୀବାଦକ, ଜଣେ ଚିତ୍ରଶିଳ୍ପୀ। ବହୁତ କଳାରେ ସେ ଭିତରେ ବହୁତ କଳା ଥିଲା। ସେ ମୋର ଆଦର୍ଶ। ସେ ଆଜି ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଅଛି। ତାପରେ ମୋ ମା ମୋ ହାତ ଧରିକି ଆଜି ପର୍ଯ୍ୟନ୍ତ ମୋତେ ନେଇ ଆସିଛି ଏଠିକି। ତାପରେ ମୋର ଆନୁଷଙ୍ଗିକ ଯେତେ ବି ମୋ ସାଙ୍ଗରେ ଅଛନ୍ତି ଆଜି ପର୍ଯ୍ୟନ୍ତ, ସମସ୍ତଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ମାନେ ମୁଁ ଭାବେ ଯେମିତି ଭଗବାନଙ୍କର ଗୋଟେ ସତରେ ଆଶୀର୍ବାଦ ଅଛି ଯେ ସେମାନେ କେଉଁ ବାଟରେ ବି ଭଗବାନ ମୋତେ ସହଯୋଗର ହାତ ବଢ଼େଇଛନ୍ତି ହିଁ ବଢ଼େଇଛନ୍ତି। ତେଣୁକରି ମୁଁ ରହିଯାଇନି। ମୁଁ ବି ଭାବିଛି ହଁ, ଏଇ ଇସାରାଟା ବୋଧେ ଭଗବାନଙ୍କର ମୋ ପାଇଁ ଏଇଥିପାଇଁ ଯେ ମୁଁ ନିଶ୍ଚିତ ଆଗକୁ ବଢ଼ିବି ଆଉ ଚେଷ୍ଟା ବି କରିବି, କାହିଁକିନା ଶିଖିବାଟା ତ ଆମର ଲକ୍ଷ୍ୟ। ପ୍ରତ୍ୟେକ ପାଦରେ ଆମେ ଶିଖିବା ହିଁ ଶିଖିବା।
ଆପଣଙ୍କୁ ଦେଖିଲେ ହିଁ ଲାଗୁଛି ଯେ ମନ ଭିତରେ ବହୁତ ବର୍ଷରୁ ବହୁତ କଥା ଚାପିକି ରଖିଛନ୍ତି, ଆଉ ଆଜି ଏମିତି ଏକ ମଞ୍ଚ ମିଳିଛି ଆଉ ସବୁ କଥା ପୁରା ହୃଦୟର ସହିତ ଆପଣ କହୁଛନ୍ତି। ଆଜି ସାଙ୍ଗରେ କିଏ ଅଛନ୍ତି?
ମୋ ମା।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣ ସବୁବେଳେ ବିଜୟିନୀ ମ୍ୟାଡ଼ାମକୁ ଛୋଟ ଦିନରୁ ଗୀତ ଗାଇବା ଦେଖିଛନ୍ତି, ଷ୍ଟେଜକୁ ନେଇକି ବି ଯାଇଛନ୍ତି।
ଆପଣ ନିଜେ କେବେ ଗୀତ ଗାଆନ୍ତି ନା ନାଇଁ?
ନା, ମୁଁ ଗୀତ ଗାଏନି, କିନ୍ତୁ ମୁଁ ଗୀତକୁ ଭାରି ଲାଇକ୍ କରେ। ଏମିତି ଘରେ ଗାଏ ଆଉ ଟିକେ ଖୁସିରେ।
ଆଜି କ'ଣ କହିବେ ମ୍ୟାଡ଼ାମ୍, ଏତେ ବାଟ ଆସିଲେଣି?
ଭଲ ଲାଗୁଛି, ଖୁସି ଲାଗୁଛି ଟିକେ। ଆଶୀର୍ବାଦ ଥିଲେ କରିବ, ପରିଶ୍ରମ କରୁଛି। ଆଉ ସେ ଛୋଟଟି ବେଳୁ ଗାଉଥିଲା। ତା ବାବା ବି ତାକୁ ଇଏ କରୁଥିଲେ। ବାବା ଜଣେ ଫ୍ଲୁଟିଷ୍ଟ ଥିଲେ, ରେଡ଼ିଓ ଟିଭି ଆର୍ଟିଷ୍ଟ। ଆଉ ଘରେ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଥିଲା। ଛୁଆବେଳୁ ସବୁ ଭଉଣୀମାନେ ମିଶିକି ଗାଉଥିଲେ।
ତାହେଲେ ପରିବାରରେ ହିଁ ସବୁବେଳେ ସେଇ କଳାର ଆସର ଜମୁଥିଲା ଆଉ ସେଇ ପରିବାରରୁ ଆପଣ ଆସିଛନ୍ତି, ଏତେ ବାଟ ପହଞ୍ଚିଛନ୍ତି। ଜାଣିବା ଆଜି ଆପଣଙ୍କର ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ଅର୍ପିତା।
ମୋତେ ବହୁତ ବଢ଼ିଆ ଲାଗିଲା। ସୁଲଝା ହୁଆ ଲାଗନ୍ତି, ଆପଣଙ୍କ ପର୍ସନାଲିଟିଟା ବହୁତ ଭଲ ଲାଗୁଛି ମୋତେ। ଆଣ୍ଡ ସେମିତି ଆପଣଙ୍କ ଗୀତଟି ବି ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବରେ ଗାଇଲେ, ବହୁତ ଭାବର ସହିତ ଗାଇଲେ। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଗକୁ ଏମିତି ଆହୁରି ବଢ଼ି ଚାଲନ୍ତୁ।
Thank you ma'am.
Srikanth sir.
ଯେତିକି ତାଙ୍କ ଗଳାରେ ଯେତିକି କ୍ଷମତା ଥିଲା, ସେ ତାକୁ ସବୁତକ କ୍ଷମତା ସେ ବିନିଯୋଗ କରିଛନ୍ତି, ସବୁ ଜିନିଷକୁ ଚେଷ୍ଟା କରିଛନ୍ତି ଦେବା ପାଇଁ। ଏବଂ ଗୀତ ବି ବହୁତ ଭାବପୂର୍ଣ୍ଣ ଥିଲା। ଶିବଙ୍କ ଗୀତ ଭଲ ଲାଗିଲା। ସବୁ ସିଙ୍ଗର ମାନେ ଏପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି, ସମସ୍ତେ ନିଜର ନିଜର ଗୋଟେ ନିଜତ୍ୱ ଆଉ ନିଜର ଗୋଟେ ଅଲଗା ନିଜର ପରିଚୟ ସୃଷ୍ଟି କରୁଛନ୍ତି ନିଜ କଣ୍ଠରେ। କାହା ପରି କେହି ନୁହଁ, ସମସ୍ତେ ଅନ୍ୟଠୁ ଭିନ୍ନ। ଏଇଟା ହିଁ ଦେଖିବାକୁ ମିଳିଲା ଏବଂ ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଏମିତି ପାଖାପାଖି ଏମିତି ଏତେ ଅଲଗା ସ୍ୱର ଭିନ୍ନ ହୁଏନି କେବେ ବି, ପାଖାପାଖି ପାଖାପାଖି ଥାଏ। ମୁଁ ତ ଦେଖିଛି ରିଆଲିଟି ଶୋଜ୍ ବହୁତ ଥର ଜଜ୍ କରି କରି ଆସିଛି। ପାଖାପାଖି ସ୍ୱର ଏମିତି ଅନେକ ଥାଆନ୍ତି, ମାନେ ଜଷ୍ଟ ସେଇଭଳିଆ, କିନ୍ତୁ ଏମିତି ଭାବରେ ପୁରା ସ୍ୱର ସ୍ୱର କଣ୍ଠ କଣ୍ଠ ଏତେ ଅଲଗା, ମାନେ ରେୟାର କମ୍ବିନେସନ୍ ହଉ, ଏମିତି ଗୋଟେ ଏମିତି କମ୍ବିନେସନ୍ ହେଇଯାଇଛି। ତମମାନଙ୍କର ସାଧନା ଅନୁସାରେ ତମର ପ୍ରାପ୍ତି। ତମେ ଯେତିକି ସାଧନା କରିଥିବ, ତମକୁ ସେତିକି ତମକୁ ଯିବା ପାଇଁ ସବୁ ସେ ଆଗକୁ ସେତିକି ତମକୁ ସୁବିଧା ହେବ।
ଆଜ୍ଞା।
ମୋଟାମୋଟି ମୋତେ ଏ ଗୀତଟା ବି ବହୁତ ଭଲ ଲାଗିଛି। Thank you.
Lopita madam.
ଏକଦମ ଭୋଳା ବାବାଙ୍କ ଭକ୍ତିରେ ମଗ୍ନ ହେଇକି ଗାଇଲ। ସେଇଟା ଦରକାର, ସେ ଇନଭଲଭମେଣ୍ଟଟା ବହୁତ ଦରକାର ଗୀତ ଗାୟିକୀରେ। ବାକି ଛୋଟ ମୋଟ ଯାହା ବି ଜିନିଷ ଅଛି, ତମର ୟୁନିକନେସ୍, ଯେମିତି ଭାଇନା କହିଲେ, unique voice, 100% unique voice, ଆଉ ଗାୟିକୀ ବି ୟୁନିକ୍। ହଁ, ଆଜି ଯେଉଁ ଆମେ ଯାହା ବି ଜଜମେଣ୍ଟ କରିବୁ ଆଗକୁ ଯିବା ପାଇଁ କଣ୍ଟେଷ୍ଟାଣ୍ଟମାନଙ୍କର, ସେଇଟା ଆଜିକାର ପରଫର୍ମାନ୍ସ ଉପରେ ବେସ୍ଡ ହେବ। କିନ୍ତୁ ସେଇଥିରେ ବେଶୀ ମନକୁ କିଛି ନେବାର ନାହିଁ। ତମକୁ ଏକଦମ ଏକଚିତ୍ତ ହେଇକି ଆଗକୁ ଫ୍ୟୁଚର ପାଇଁ ସାଧନା କରିବାର ଅଛି, ଆହୁରି ଭଲ ଗାୟିକୀକୁ ସୁଧାରିବାର ଅଛି। ଆଉ ଆଜି ପାଇଁ ମୁଁ କହିବି ଅତି ଉତ୍ତମ।
Thank you.
ଜଜେସ୍ ମାନେ ତାଙ୍କ ମତାମତ ଦେଇସାରିଛନ୍ତି ଆଉ ତା ସହିତ ନିଜ hidden mark B. Thank you so much, madam.
ଜାଳି ଦେ ତୁ ସଖୀ ଜାଗର। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।